Hello guys, I'm Deepa. Welcome to my YouTube channel Deepa Naik Lifestyle. Good morning friends, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ସକାଳ ତ ହେଇଗଲାଣି, ଦେଖିପାରୁଥିବେ କେତେ ଆଲୁଅ। ଟାଇମ୍ 6:25। ଏଠି ଆମର ଗଧ ଶୋଇଛି ଏଠି। ତାପରେ ମୁଁ ଏବେ ଯାଉଛି ପୂଜା କରିବାକୁ। ପଟେ ପୂଜା କରାହେଇନି, ପୂଜା କରିବି ଯାଉଛି। ଫୁଲ ଆଣିକି ଥୋଇଛୁ ଆମେ ଫୁଲ ପୂଜା କରିବା ପାଇଁ। ତ ମୁଁ ପୂଜାଟା କରିସାରେ ତାପରେ ଦେଖାଉଛି। ଆଜି ମଙ୍ଗଳବାର ଯେହେତୁ ଆଜି ଆମ ଠାକୁର ସ୍ନାନ କରିବେ। ସବୁ ମଙ୍ଗଳବାରକୁ ମଙ୍ଗଳବାର କରାହଉଛି, ବେଳେବେଳେ କାମ ପଡ଼ିଲେ ହଉନି। ତାଙ୍କର ସବୁ ଜିନିଷପତ୍ର ଏସବୁ ଧୁଆ ଧୋଇ କରୁଥିଲି, ତ ତାଙ୍କର ସିଂହାସନ ବି ହେଇଗଲା, ଧୁଆ ହେଇଗଲା। ଫ୍ୟାନ୍ଟା ଲଗେଇଦେଲା, ଟିକେ ଶୁଖିଯିବ ଟିକେ। ତ ଏଥର ଆମ ଠାକୁର ଗାଧୁଆ ସରିଗଲା।
ରାମ, ସୀତା, ହନୁମାନ,
ଲକ୍ଷ୍ମଣ,
ଲକ୍ଷ୍ମଣ।
ବାବା, ସମସ୍ତେ ବାବା। ତ ପୂଜା କରିବା ଭିତରେ ହେଇଗଲା ପୂଜା। ମୁଁ ସବୁ କରିସାରି ତାପରେ ଦେଖାଉଛି। ଏବେ ଆମର ପୂଜା ତ ସରିଗଲାଣି ଅଲରେଡ଼ି, ଦେଖନ୍ତୁ ସରିଗଲାଣି। ତଳେ ବି ଠାକୁର ଅଛନ୍ତି, ଦେଖିଥା। ସବୁ ସରିଗଲାଣି ପୂଜା। ତ ମୁଁ ଏବେ ଟିକେ ରେଡ଼ି ହେଇଯାଏ, ଟ୍ୟୁସନ୍ ଟାଇମ୍ଟା ହେଇଗଲାଣି, 7:02 ହେଇଗଲାଣି। ମୋତେ ଏଥର ଯିବାକୁ ପଡ଼ିବ 7:30ରେ। ଟିକେ ରେଡ଼ି ହେଇଯାଏ।
ଷ୍ଟାଣ୍ଡରେ ନେବା।
ତ ଆଜିଠୁ ଆଉ ଗୋଟେ ନ୍ୟୁ ଟ୍ୟୁସନ୍ ଷ୍ଟାର୍ଟ ହେଉଛି। ସବୁଦିନ ତ ଦେଖିବେ ପାର୍ଟ ପାର୍ଟ କରିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ଟ୍ୟୁସନ୍ ଭିଡ଼ିଓ। ପିଲାମାନେ ତ ନୂଆ ନୂଆ, ଟିକେ ମିଶିବାକୁ ଟାଇମ୍ ଲାଗିବ ଆଉ।
भारत भाग्य विधाता, पंजाब सिंधु गुजरात मराठा, द्राविड़ उत्कल बंग, विंध्य हिमाचल जमुना गंगा, उच्चल जलधि तरंगा, तव शुभ नामे जागे, तव शुभ आशीष मागे, गाए तव जय गाथा। जन गण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे। जय हिंद।
ତୁ ଗୋଟେ ସାରେ ଗାମା। ହଁ, ସକାଳୁ ସକାଳୁ ସାରେ ସ୍ୱର ତ ଭଲ ହବ। କହୁନା ରାନୀ, କହିଲୁ। ହଁ, କହ।
ମୋର
ସାରେ ଗା ମା।
ପାଦାନିଚା ପାଦାନିଚା।
ଜୋରେ ଗାଉନୁ।
ସାରେ ଗୀତ।
ନାଇଁ, ଆସ୍ତେ ଆସ୍ତେ, ସ୍ୱରଟାକୁ ଆସ୍ତେ ଆସ୍ତେ।
ସାରେ ଗୀତ ଯୋଉ ଗାଉଥିଲେ।
ସାରେ।
ଏମିତି ବସ, ଯୋଗରେ ବସ ସିଧା ହେଇକି।
ନା, ଆମର ଯୋଗ
15 ମିନିଟ୍, 5 ମିନିଟ୍ ସିଧା ହେଇକି, ହାତ ସିଧା ରଖେ ରାନୀ, ସିଧା ରଖେ, ଏମିତି ରଖେ।
ଏମିତି।
ଏମିତି ଦେଇ ତୁଳସୀ କେମିତି ରଖିଛି। ହଁ, ଏମିତି ହାତ ବଙ୍କା କରେ ନା, ଏମିତି। ହଁ, ହେଲା, ସେ ଆଖି ବନ୍ଦ କର। ଓ ମୁଁ ଦି ତିନି ଥର କହିକି ଆଖି ଖୋଲିବ। ସେମିତି ନୁହଁ, ତାକୁ ଓ ହେଲା, ଏମିତି କରିବ।
ଏଇଟା ସେ ଓମ୍।
ନାଇଁ, ଏମିତି କୁହ, ସେମିତି କୁହ।
ହେଲା।
ଏମିତି କର ତାହେଲେ, ହାତକୁ ଏମିତି କରିକି ଏମିତି କର। ଇଏ ହଉଛି ଯୋଗ। ଓକେ।
ନାଇଁ, ଯୋଗ କଣ ଏତିକି?
ସବୁଦିନ ନା, ଏତିକି ଆମର ଯଥେଷ୍ଟ। ହେଲା, ସବୁଦିନ ସକାଳୁ ଏମିତି କରିବ, ହେଲା, ଟିଉସନ କରିକି, ହେଲା। ହଁ, ଏଇନା ପଠେଇବି ପରା। ବୋଉ ଫୋନରେ ପଇସା ମୁଁ ଆଣିଲି, ଏଇନା ସାଙ୍ଗେ ସାଙ୍ଗେ ନେଇକି ଆସିଲି। ଡେରି ହେଲା ତ ଆଉ ସେଠି ରହିପାରିଲିନି। ପଠେଇବି, ସେ ତ 10ଟାରେ ଯିବେ ନା।
ଯିବାରେ।
ଆଜ୍ଞା, ମୁଁ ବଙ୍କା କରି ବସିଛି। ଆଉ ଟିକେ ଷ୍ଟପ୍। ସୁଭାଷ ଚନ୍ଦ୍ର ବୋଷ କେବେ ଆଉ କେଉଁ ମସିହାରେ, କେଉଁ ତାରିଖରେ ଜନ୍ମଗ୍ରହଣ କରିଥିଲେ?
ସୁଭାଷ ଚନ୍ଦ୍ର ବୋଷ 1997 ଖ୍ରୀଷ୍ଟାବ୍ଦ ଜାନୁଆରୀ 23ରେ ଜନତା ଗ୍ରହଣ
ଜନ୍ମଗ୍ରହଣ ନା ଜନତା ଗ୍ରହଣ?
କରିଥିଲେ।
ଜନତା ଗ୍ରହଣ
କରିଥିଲେ।
ସେ କୋଉଠାରେ ଜନ୍ମଗ୍ରହଣ କରିଥିଲେ?
କଟକ ଠାରେ।
ତାଙ୍କ ପିତାଙ୍କ ନାମ କଣ?
ତାଙ୍କ ପିତାଙ୍କ ନାମ ହେଉଛି ଜାନକୀନାଥ ବୋଷ।
ସେ କେଉଁ କଲେଜରେ ପଢୁଥିଲେ? ପୁରା ଏଡ଼ିକିଟେ, କହୁଛୁ କଷ୍ଟ, ଏଡ଼ିକିଟେ।
ମୁଁ ବଡ଼ ବଡ଼।